ଇଏ ତ ଆମ ପୂର୍ବତନ ମନ୍ତ୍ରୀ ସମୀର ଭାଇ। ସତରେ ନାରାୟଣ, ତୁ ଯାହା କହ, ମନ୍ତ୍ରୀ ପଦ ଗଲାନି ଯେ ଭାଇଙ୍କ ମୁହଁ ଚମକ ପଳେଇଲା ହୋ। ଆ କହୁନାହାନ୍ତି, ମନ୍ତ୍ରୀ ଥିଲାବେଳେ ତାଙ୍କ ଚୁଟି, ତାଙ୍କ ନିଶ ବି ଯୋଉ ସାଇନିଂ କରୁଥିଲା, ମୁହଁଟା ତ ପୁରା ବାଡୁଅ ପାଣି ପଇଲା ପରେ ଝିଅଟିର ମୁହଁ ଯେମିତି ସୁନ୍ଦର ଦିଶେ, ସେଇଭଳିଆ ଦିଶୁଥିଲା। ହେଲେ ଆଜି जाने कहाँ गए वो दिन। ମାନେ ତୁ ଆଗ କହ ମତେ, ଭାଇ ଏଠି କ'ଣ କରିବାକୁ ଆଇଛନ୍ତି? କି କଥା ହେଲ, ସିଏ ପା କାର୍ତ୍ତିକ ବ୍ରତ ପାଳି, ସରି, ମାନେ ପୁରୀର ଚାଲିଥିବା ହବିଶିଆଳି ଯୋଜନା ଶୁଭାରମ୍ଭ କରିବାକୁ ଆଇଛନ୍ତି। ହେଲେ ଆସିକି ଏମିତି ବଇଛନ୍ତି ଯେମିତି ଛୋଟ ନୋକିଆ ମୋବାଇଲର ବାଲାନ୍ସ ସରିଗଲେ ସେ କିଛି ହୁଏ ନା, ପୁରା ସେଇଭଳିଆ ଲାଗୁଛନ୍ତି। ପୁରା ତ ଚୁପ୍। ଆଉ ନା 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 ନା, ଇଏ ସିନ୍ ଦେଖିନି। ଲାଗୁଛି ଭାଇ ମନେ ମନେ କ'ଣ ଗୋଟେ ଭାବୁଛନ୍ତି, ନୁହଁ? ହଁ ମ, ଭାବିଲେ ବି କୋଉ ବଖାଣି ପାରିବେ ଯେ, କହୁନାହାନ୍ତି? ନାଇଁ ନାଇଁ ବନ୍ଧୁ, ୟାକୁ ହିଁ କହନ୍ତି ସାଇଲେନ୍ସ ମନ୍ତ୍ର। ହଁ, ତା ଛଡ଼ା ସିଏ ବି ଆଉ ଏଠି କ'ଣ କହିବେ କହୁନାହାନ୍ତି? ଯାହା କହିବା କଥା ତ କହିବା ଲୋକ କହିସାରିଲେଣି, ଭିଡ଼ିଓରେ ଦେଖୁନ।
ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ବିଧାୟକଗଣ।
ସତରେ ଭାଇ, କି ଅବସ୍ଥା ହେଲା କହିଲେ। ହେଇ ମ ଦେଖ, ସିଏ କିଛି ନ କହିବାକୁ ଆମ ପୁରୀ ବିଧାୟକ ଜୟନ୍ତ ଭାଇଙ୍କୁ ଦେଖୁନାହାନ୍ତି, ସିଏ କ'ଣ ସବୁ କହି ପକଉଛନ୍ତି ତାଙ୍କ ମୁହଁ ପାଖରେ। ହଇରେ ନାରାୟଣ, ଆରେ ଦେଖିଲୁ ଦେଖିଲୁ, ସମୀର ଭାଇ ବି ବୋଧେ ପାଟି ଖୋଲିଥିଲେ। ହେଲେ ଦେଖୁନ, ସିଏ ବି ଏମିତି ଖୋଲୁଛନ୍ତି ଯେମିତି ସ୍କୁଲରେ ମନିଟର ପାଟି ଫିଟେଇଲେ ନାଁ ଲେଖିଦବ, ସେମିତି ଡରିଲା ଭଳିଆ, ମାନେ ପାଟି ଆଗରେ ହାତ ଦେଇକି କ'ଣ ଟିକେ ଫୁସଫାସକି କହିଦେଇକି ରହିଗଲେ। ହଉ ଭାଇ, ଏବେ ଖାଲି ଅପେକ୍ଷା, ଚୁପ୍ ରହିବା କେତେ ଦିନ ନା କ'ଣ କହୁଥିଲି ନାରାୟଣ? ଆମେ ତ ଭାଇ ଚୁପ୍ ହେଲେ ଚଳିବନି।